Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଜି ଆମେ ଗୋଟେ ଜାଗାକେ ଯାଉଛୁ। କାଣା କର୍ମୁ, କେନ୍ତା ସବୁ ସେନିକେ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ତ ଯିମା ଚାଲୁ। ଏଇଟା ଦେଖୁନ୍, ଆମେ ଯାଇଛୁ ବୁର୍ଲା ପାଖରେ ଯେନ୍ ଗୋଟେ ୱାଟର ସ୍ପୋର୍ଟସ୍ ଲାଗି ଏବେ ହେଇଛେ, ସେନିକି ଯାଇଛୁ, ରିଜର୍ଭରରେ ଯେନ୍ ହେଇଛେ। ତ ଆମେ ଟିକେ ଜଲ୍ଦି ଗଲୁ, ଜଲ୍ଦି ବେଲେ 3 ବଜେ ତକ୍। ଏଇଟା ଆମର ଜଣେ ଫ୍ରେଣ୍ଡ, ତାଙ୍କର ଝିଅକେ ମୁଇଁ ଧରିଛେ। ତ ଆପଣମାନେ ବି ଯଦି ଯାଉଛନ୍ ବୋଲେ ଟିକେ ଜଲ୍ଦି ଗଲେ ଭିଡ଼ ନାଇଁ ଥାଏ। ଦେଖୁନ୍, ଆମେ ଟିକେ 3:30 ଆଡ଼େ ପହଞ୍ଚିଲୁ ବୋଲେ ଭିଡ଼ ନାଇଁ ଥାଇ, ତ ଆମେ ଆରାମସେ ସବୁ କରିପାରିଲୁ। ଆଉ ଧୀରେ ଧୀରେ ସନ୍ଧ୍ୟା ହେଲେ କାଣା କି ଭିଡ଼ ବଢ଼ି ଯାଏସନ୍, ଆଉ ୱିକେଣ୍ଡରେ ତ ଆହୁରି ଟିକେ ଭିଡ଼ ବେଶୀ ରହେସନ୍। ତ ଯିଏ ଘରେ ଅଛନ୍, ନର୍ମାଲ୍ ଟାଇମ୍ରେ ଯିବା କଥା, ଆଉ ଯାହାର ଅଫିସ୍ ଅଛେ, ସଟରଡେ ସଣ୍ଡେ ଟିକେ ଭିଡ଼ ରହେସନ୍। ଭଲ୍ ଜିନିଷଟେ ଏଇଟା ହେଇଛେ ବୁର୍ଲାରେ, ଆଗରୁ ନେଇଥାଇ କିଛି ବି ୱାଟର ସ୍ପୋର୍ଟସ୍। ତ ଦେଖୁନ୍, ସେନ ବହୁତ ପ୍ରକାର ଅଛେ। ତ ଆମେ ଫାଷ୍ଟ ଇଟା ସ୍ପିଡ଼ ବୋଟ୍ରେ ବସଲୁ, ଫ୍ୟାମିଲି ବୋଟ୍। ଆଉ ଇଟା ଜଣକେ 250 କରି ପଡ଼ଲା। ବେଲେ ଆମେ ଚାରି ଜଣ ଅଛୁଁ, ଛୁଆ ଦୁଇଟା ଅଛନ୍, ତ ଆମକୁ 1000 ଟଙ୍କା ପଡ଼ଲା। ଦେଖୁନ୍, ତ ସେମାନେ ଜ୍ୟାକେଟ୍ ପିନ୍ଧବାକେ ଦେଲେ। ଆଉ ସେ ବୋଟ୍ରେ ପରେ ଭାବିଲୁ କି ପ୍ଲେନ୍ ସାଧା ଏନ୍ତା ଫ୍ୟାମିଲି ବୋଟ୍ରେ, ନର୍ମାଲ୍ ବୋଟ୍ରେ ଯାଇଥିଲେ ଭଲ ଲାଗିଥିତା, ଫଟୋ ଫୁଟା ଉଠିକିନା ଭିତରୁ ଆସିଥିତୁ ବୋଲିକିନା। କାଣା କି ସାନ ଛୁଆ ଦୁଇଟା ଥିଲେ ତ ବେଶୀ ସ୍ପିଡ଼ କଲେ ମାନେ ଆଡ଼ଭେଞ୍ଚର୍ ଆମେ ନାଇଁ ଚାହୁଁଥାଇ, ଯେହେତୁ ସାଙ୍ଗରେ ସାନ ଛୁଆ ଦୁଇଟା ଥିଲେ। ହେଲେ ବି ସ୍ପିଡ଼ କରିକିନା ଟିକେ ତ ଆଡ଼ଭେଞ୍ଚର୍ ଲାଗିଲା, ପାଣି ଫାଣି ଟିକେ ଛାଟି ହେଲା, ଭଲ ଲାଗିଲା। ଦେଖୁନ୍, ଏଇଟା ଯାଉଛୁ ଆମେ ଭିତରକେ। ମୋତେ ଏମିତି ବି ପାଣି ବହୁତ ଭଲ ଲାଗ୍ସି, ପାଣିର କିଛି ବି ଭଲ ଲାଗ୍ସି ମୋତେ, ୱାଟରଫଲ୍, ବିଚ୍, ରିଜର୍ଭର ଆଉ ୱାଟର ସ୍ପୋର୍ଟସ୍ ସବୁ ମୋତେ ଭଲ ଲାଗ୍ସି। ଏବେ ଯେନ୍ ୱାଟର ପାର୍କ ମାନେ ହେଇଛେ, ସେନିକେ ଯିବାକେ ବି ଭଲ ଲାଗ୍ସି। ଲାଷ୍ଟ ଟାଇମ୍ ତ ମୁଁ ଭୁବନେଶ୍ୱର ଯେନ୍ଟା ସେଟା ହିଁ ଯାଇଥିଲି, ଓସେନ୍ ୱାର୍ଲଡ଼ ୱାଟର ପାର୍କ। ଆଉ ଦେଖୁନ୍, ଏଇଟା ଭିତରକେ ଆମେ ଯାଇଛୁ, ବହୁତ ଭଲ ଲାଗିଲା ଆକ୍ଚୁଆଲି। ଚେହେରାରୁ ଜାଣିପାରୁଥିବେ ପୁରା ଖୁସ୍ ଅଛୁ। ଏଇଟା ଫଟୋ ଟିକେ ଉଠେଇ ଦଉଛନ୍, ମୋର ହଜବେଣ୍ଡ ଟିକେ ଭିଡ଼ିଓ ବି କରିଦଉଛନ୍। ତ ମୁଇଁ ତାଙ୍କୁ କହୁଛେ, ନିଜେ ପଛେ ପଡ଼ିଯିମା, ମୋବାଇଲକେ ନେଇ ପକେଇବ, ଭିଡ଼ିଓ ହଉଛେ ବୋଲିକିନା ମଜାକରେ କହୁଥିଲି। ଆଉ ମୁଇଁ ହିଁ ସୁଟ୍ କରୁଥିଲି ବେଶୀ, କାଁଜେ କି ମୋର୍ ହାତରୁ ମୋବାଇଲ ସହଜେ ନାଇଁ ପଡ଼େ, ଆଉ ମୋର୍ ହଜବେଣ୍ଡଙ୍କ ହାତରୁ ବାର ବାର ପଡ଼୍ସି। ସେଥିଲାଗି ତାଙ୍କୁ ସବୁବେଳେ କହେସି, କମ୍ ରେଟ୍ର ମୋବାଇଲ ଧର ବୋଲିକିନା। ତାଙ୍କର ବେଶୀ ଦିନ ନେଇଯାଏ, ଯେନ୍ତା କଲେ ବି ପଡ଼ି ପୁଡ଼ାକିନା ପାଣି ପୁଣାରେ ପଡ଼୍ସି, ନହେଲେ ନର୍ମାଲ୍ ପଡ଼ି ପୁଡ଼ାକିନା ତାଙ୍କର ଜଲ୍ଦି ଖରାପ ହେସି। ତ ସେଥିଲାଗି ମୁଇଁ ହିଁ ମୋବାଇଲଟା ଧରିଥିଲି ବେଶୀ ଟାଇମ୍। ଆଉ ଦେଖୁନ୍, ଏଇଟା ଭିତରକେ ଯାଇଛୁ, ସେନେ ଗୋଟେ ଜାଗାରେ ଟିକେ ଅଟକିଲୁ, ଫଟୋ ଟିକେ ଉଠେଇକିନା ଫେର୍ ବ୍ୟାକ୍ କଲୁ। ଦେଖେଇବି, ସେ ପାଣିରେ ଯେତେବେଳେ ସ୍ପିଡ଼ କରିକିନା ପୁରା ସାଇଡ଼୍ରୁ ପୁରା କେମିତି ଏକଦମ କାଟି କାଟିକି ନଉଛନ୍, ତ ପାଣି ବି ଛିଟା ଉପରକେ ଆସୁଥିଲା ଟିକେ ଟିକେ। ବହୁତ ଭଲ ଲାଗିଲା, ଆପଣମାନେ ବି ଏକ୍ସପିରିଏନ୍ସ କରିପାରିବେ। ଆଉ ୱାଟର ସ୍ପୋର୍ଟସରେ ବହୁତ ଜିନିଷ ଅଛି ସେନ। ଦେଖନ୍, ଏଇଟା ସ୍ପିଡ଼ ବୋଟ୍ ଥିଲା, ଆଉ ଗୋଟେ ଥିଲା ନର୍ମାଲ ସିଙ୍ଗିଲ୍ ବି ଆଉ ଡବଲ୍ ବାଲା ଡଙ୍ଗା, ଯେନ୍ଟା ମୋର ହଜବେଣ୍ଡ ଆଉ ତାଙ୍କର ଫ୍ରେଣ୍ଡ ଦୁଇ ଜଣ କଲେ, ଆଗରେ ଭିଡ଼ିଓରେ ଅଛି, ଦେଖିବେ। ଆଉ ଗୋଟେ ପାରାସେଲିଂ ଥିଲା, ଯେନ୍ଟାକି ଏଇଟା ଦେଖୁନ୍ ପାରାସେଲିଂ। ବାକି ଆମର ଲେଟ୍ ହେଇଗଲା ଆଉ ବହୁତ ଭିଡ଼ ହେଇଗଲେ ଯେ ଲାଷ୍ଟଟା ପାରାସେଲିଂଟା କରିନାଇଁ ହେଲା। ନେକ୍ସଟ ଟାଇମ୍ ଦେଖ୍ମା, କେବେ ଯଦି ମୌକା ମିଲ୍ବା, କେବେ ଯାଉଛୁ ବୋଲେ ନିହାତି କର୍ମା। ଆଉ ମୁଇଁ ସେ ଜିପ୍ସି ଯେନ୍ ଥିସି ସେଇଟା ଚଲେଇଲି। ଆଉ ସେନେ ତାଙ୍କର୍ ଜଣେ ଥିବେ, ସେ ଚଲେଇବେ। ନିଜେ ଯଦି ଇଚ୍ଛା ଲାଗ୍ବା ନିଜକୁ, ନିଜେ ବି ଚଲେଇ ପାରବେ।
ତ ଦେଖୁନ୍, ଏଇଟା ଆମେ ଫେର୍ ବ୍ୟାକ୍ କରିକିନା ପଲେଇ ଆସୁଛୁ ନ। ଯେତ୍କି ହେଇଛେ ମୁଇଁ ଟିକେ ଟିକେ ସୁଟ୍ କରିଛେଁ, ଅଲ୍ ଟାଇମ୍ ବି ସୁଟ୍ ନାଇଁ କରି। ଆଉ ଦେଖୁନ୍, ଇଭିନିଂ ଟାଇମ୍ଟା ବହୁତ ବଢ଼ିଆ ଲାଗୁଥିଲା ସେନୁ, ଜଷ୍ଟ ସନସେଟ୍ ହଉଥିଲା, ତ ସୂର୍ଯ୍ୟ ବି ବହୁତ ସୁନ୍ଦର ଲାଗୁଥିଲେ ପାଣି ଭିତରେ। ଏଇଟା ପହଞ୍ଚିଗଲୁ, ଓହ୍ଲେଇ ପଡ଼ୁଛୁ। କୋଣାର୍କରେ ଯିଏମାନେ କରସନ୍ ୱାଟରସ୍ପୋର୍ଟସ, ସେଇମାନଙ୍କର ହିଁ ଏଇଟା ଏଜେନ୍ସିଟା ନେଇଛେ। କାରଣ ଲାଗି ଟିକଟରେ ଲେଖା ହେଇଥିଲା କୋଣାର୍କର ହୀରାକୁଦ ବୋଲି, ତ ହୀରାକୁଦରେ ସେମାନେ ଟିକ୍ ମାରିଥିଲେ ଯେନ୍ଟା ଟିକଟଟା ଦେଇଥିଲେ। ତ ଦେଖୁନ୍, ଚାରିଆଡ଼ୁ ଟିକେ ମୋର ହଜବେଣ୍ଡ ବ୍ୟାକଗ୍ରାଉଣ୍ଡ ଦେଖେଇ ଦଉଛନ୍ ଏଇଟା। ଏଇଟା ତାପରେ ଜ୍ୟାକେଟ୍ ୱାକେଟ୍ ଖୋଲିଦେଲୁ। ତାପରେ ଆମେ ବାହାରେ ଟିକେ ଫଟୋ ଫଟୋ ଉଠେଇଲୁ। ଏଇଟା ଯେନ୍ କହୁଥିଲି, ମୋର ହଜବେଣ୍ଡ ଆଉ ତାଙ୍କର ଫ୍ରେଣ୍ଡ ବତଉଛନ୍ କେନ୍ତା କରି ଯିବେ ଭିତରକେ, କେନ୍ତା ଆସିବେ ବୋଲିକିନା। ଇ ବୋଟ୍ଟା ଚଲେଇକିନା ସେମାନେ ଯିବେ। କିଛି ନାଇଁନ, ହେ କାତି ଯେନ୍ ପ୍ଲାଷ୍ଟିକ୍ର କାତ କହେସନ୍ କି ଯେନ୍ଟା ବି ଯାହା ବି କହେସନ୍, ସେଥିରେ ସେମାନେ ଚଲେଇକିନା ଯିବେ। ଏନରେ ଟିକେ ଟିକେ ଦିଶୁଛନ୍, ଆଉ ଟିକେ ଗଲେ ଟିକେ ବି ନାଇଁ ଦିଶନ୍, କାଣା ଲାଗି ଖାଲି କଳା କଳା ଦିଶବା, କାଣା କି ଅପୋଜିଟ୍ରେ ସନଲାଇଟ୍ ଅଛି, ସେଥିର୍ଲାଗି। ଆଉ ଏଇଟା ଟିକେ ମୁଇଁ ଯେହେତୁ ଟିକେ ଇଭିନିଂ ହେଇଯାଉଥିଲା ନ ଧୀରେ ଧୀରେ, ମୁଇଁ ଟିକେ ସୁଟ୍ କରିଛେଁ। ଏଇ ଟାଇମ୍ଟା ବହୁତ ଭଲ୍ ଲାଗ୍ସି। ଆଉ ଆମେ ତାଙ୍କୁ ୱେଟ୍ କରିଥିଲୁ ବାହାରେ, ଆମେ ନିଜେ ଫଟୋ ଫଟୋ କେତେଟା ଉଠେଇକିନା ତାଙ୍କୁ ୱେଟ୍ କରିଥିଲୁ। ଆଉ ଏଇ ଟାଇମ୍ରେ ଟିକେ ଭିଡ଼ ବି ହେଇ ଆସିଥିଲା ନା। ଆଉ ଏଇଟା ମୁଇଁ ଯାଉଛେ, ସେମାନେ ଟିକେ ଦୂରକେ ପଳେଇଲେନ, ତ ଜୁମ୍ କରିକିନା ସୁଟ୍ କରିବି ବୋଲିକିନା ଗୋଟେ ସାଇଡ଼୍କେ ଗଲି। ଦେଖୁନ୍, ଏଇଟା ସେମାନେ ଏତେ ଦୂରକେ ପଲେଇ ଯାଇଛନ୍। ଭଲ୍ ଲାଗଲା କହିଲେ, ବାକି ମୋତେ ତ ଡର୍ ଲାଗ୍ସି, ନିଜେ ଏମିତି ଚଲେଇକିନା ଯିବା ଲାଗି ଡର୍ ଲାଗ୍ସି। ଜୁମ୍ କରିଛେଁ, କ୍ଲିଅର୍ ନାଇଁ ଦିଶବାର୍, ସେଥିର୍ଲାଗି ବହୁତ ଦୂରେ ଅଛନ୍ ସେମାନେ ଯେହେତୁ। ଭଲ୍ ଜିନିଷଟେ ହେଇଛେ ଛୁଆମାନକେ ନେଇକିନା ଯିବାର୍ ଲାଗି, ଫ୍ରେଣ୍ଡ ସର୍କଲ୍ରେ ବି ଏମିତି ଜଷ୍ଟ ୱିକେଣ୍ଡରେ ଯାଇକିନା ଟିକେ ଟାଇମ୍ ଏନ୍ଜୟ କରିକିନା ଆସ୍ବା ଲାଗି ବହୁତ ଭଲ୍ ଜିନିଷଟେ ହେଇଛେ। ଆଉ ରେଟ୍ ତ ଯଦି ଦେଖିବେ ଠିକ୍ ହିଁ ଅଛେ, ଏତ୍କି ତ ନେବେ ହିଁ ନେବେ, ସବୁ ଜାଗାରେ ଏତ୍କି ହିଁ ନେସନ୍, ବାହାର ମାନକେ ତ ଇତାନୁ ଅଧିକା ବି ନେସନ୍। ଆଉଟ୍ ଅଫ୍ ଓଡ଼ିଶାରେ ତ ଅଧିକା ରେଟ୍, କିନ୍ତୁ ଏଇଟା ଠିକ୍ ଠାକ୍ ହିଁ ରେଟ୍ଟା ଅଛି। ତ ଏଇଟା ମୁଇଁ ଦେଖୁନ୍, ସେଟା ଯେନ୍ ମୋଟର ବାଇକ୍ ଜିପ୍ସି ଯେନ୍ଟା କହୁଛୁଁ ସେଇଟା। ଆଉ ଏମାନେ ଆସି ସାରିଲା ପରେ ମୁଇଁ ବି ସେ ଜିପ୍ସି ଚଲେଇବି ମୁଇଁ ଆଉ ଆମ ସାଙ୍ଗେ ତ ଯେନ୍ ଛୋଟ ଛୁଆଟେ ଆଉ ଗୋଟେ ଥିଲେ, ତାଙ୍କ ଫ୍ରେଣ୍ଡଙ୍କ ଛୁଆ ସେଇଟା। ଆଉ ସେଥିଲାଗି ଆମେ ଡ୍ରୋନ୍ରେ ବି ସେନ ଅଛେ କି ଆପଣ ଯଦି ପାରାସେଲିଂ କରୁଛନ୍ କି ଜିପ୍ସି ଚଲଉଛନ୍, ତ ସେମାନେ ଡ୍ରୋନ୍ କ୍ୟାମେରାରେ ସୁଟ୍ କରିକିନା ଆପଣଙ୍କୁ ଦେବେ। ଆମେ ଯେନ୍ ସ୍ପିଡ଼ ବୋଟ୍ ଗଲୁ, ସେଟା ମୋବାଇଲରେ ହିଁ ମୁଇଁ ସୁଟ୍ କଲି, ଆମକୁ ଦରକାର ନାଇଁନ କହିଲୁ। ଆଉ ଯେନ୍ଟା ୱାଟର୍ ବାଇକ୍ଟା ଯେନ୍ଟା, ସେଟା ଚଲେଇଲା ବେଳେ ଡ୍ରୋନ୍ରେ ସୁଟ୍ କରବାର୍ ଲାଗି କହିଲୁ, ତ ସେଟା ଡ୍ରୋନ୍ର ସୁଟିଂ ଟିକେ ଦେଖେଇବି ଆପଣମାନଙ୍କୁ ଇନ। ଆଉ ଦେଖୁନ୍, ଏମାନେ ଆସିଲେ ଆଉ ଯାଇକିନା ସିଧା ବୋଟ୍ରେ ବଜେଇ ହେଲେ, କାଣା ଲାଗି କି ଇଟା ଲେଫ୍ଟ ରାଇଟ୍ କରବାଟା ଟିକେ ମୁସ୍କିଲ କଣ୍ଟ୍ରୋଲ କରବାଟା। ଫାଇନାଲି ପହଞ୍ଚିଗଲେ। ଭଲ୍ ଥିଲା କିଛି ତ, ଯେହେତୁ ପ୍ଲାଷ୍ଟିକ୍ ବୋଟ୍ ଅଛେ, କିଛି ତ ନାଇଁ ହୁଏ। ଫେର୍ ଜ୍ୟାକେଟ୍ ବି ପିନ୍ଧିଛନ୍। ଏଇଟା ଦେଖୁନ୍, ଏନ୍ତା ବୋଟ୍ ସିଙ୍ଗଲ୍ ବାଲା ବି ଅଛେ। ଆପଣମାନେ ଯଦି ଚାହିଁବେ ବୋଟ୍ ରେସ୍ କରବାର୍ ଲାଗି ସିଙ୍ଗଲ୍ ବାଲା ନେଇପାରିବେ। ଆଉ ଏବେ ଦେଖନ୍, ଜଷ୍ଟ ସନସେଟ୍ ହଉଛି, କେତେ ସୁନ୍ଦର ଭ୍ୟୁ ଅଛି ଚାରିଆଡ଼େ, ବହୁତ ସୁନ୍ଦର ଭ୍ୟୁ। ଏଟା ଅଲଗା ମାନେ କରୁଛନ୍। ବେଶୀ ଜିନିଷ ତ ନାଇନ, ହେଲେ ବି ସଫିସିଏଣ୍ଟ ଅଛେ। ଚାରି ପାଞ୍ଚଟା ଜିନିଷ ଅଛେ। ସ୍ପିଡ଼ ବୋଟ୍ ଅଛେ, ନର୍ମାଲ ବୋଟ୍ ଅଛେ, ତାପରେ କାତ ଧରିକି ହେଟା ଗୋଟେ ବୋଟିଂ ଅଛେ, ଜିପ୍ସି ଅଛେ, ପାରାସେଲିଂ ଅଛେ। ଆଉ ଗୋଟେ ଯେ ଜଷ୍ଟ ସେନ ବସବେ ବୋଟ୍ରେ, ପଛାଡ଼ୁ ବୋଟ୍ରେ ଧରିକିନା ବହୁତ ସ୍ପିଡ଼ରେ ସେଟା ଯିବା, ଆପଣ ସେ ରବର ଏଥିରେ ବସବେ, ସେଇଟା ଗୋଟେ ବି ଅଛି। ଦେଖୁନ୍, ଏଇଟା ମୋରଟା, ଏଇଟା ଡ୍ରୋନ୍ରେ ସୁଟ୍ ହେଇଛେ। ତ ମୁଇଁ ଫାଷ୍ଟ କହିଲି ବୋଧେ ମୁଇଁ ନାଇଁ ଚଲେଇ ପାରେ କହିକିନା, କିନ୍ତୁ ସେନେ କହିଥିଲେ କି ଏଇଟା ଜଣକୁ 500 ଟଙ୍କା କରି, ଯଦି ନିଜେ ଚଲେଇବେ ତ 500 ଟଙ୍କା, ଯଦି ସେମାନେ ଚଲେଇକିନା ଆପଣ ଖାଲି ବସିବେ ତ 400 ଟଙ୍କା। ତ ସେ କହିଥିଲେ କି ନାଇଁ, ଏଇଟା ସବୁ ଛୁଆମାନେ ଚଲେଇ ଦେଉଛନ୍ ବୋଲିକିନା। ଚଲେଇ ତ ସମସ୍ତେ ଦେବେ, ସ୍କୁଟି ଚଲାଉଥିଲେ ଏଇଟା ବି ଚଲେଇ ପାରିବେ। ବାକି ପାଣିରେ ଟିକେ ଅଲଗା ହେସି, ଯାହାହେଲେ ବି ସାଙ୍ଗେ ସାଙ୍ଗେ ଲେଫ୍ଟ ରାଇଟ୍ କାଟବାର୍ ଲାଗି ଡର ଲାଗ୍ସି, ମାନେ ଉଲ୍ଟି ଯିବା ଭଳିଆ ଲାଗ୍ସି। ଉଲ୍ଟେ ତ ନାଇଁ, ବାକି ହେନ୍ତା ଲାଗ୍ସି। ସେଥିଲାଗି ଟିକେ ଅଧେ ଯାହା ଯେନ୍ତା ଚଲେଇଲି, ଆଉ ହେତେ ବି ଭଲ୍ ନାଇଁ ଚଲେଇ, କାଣା କି ମୋତେ ଲେଫ୍ଟ ରାଇଟ୍ରେ ଯଦି ସାଙ୍ଗେ ସାଙ୍ଗେ ଲେଫ୍ଟ କି ରାଇଟ୍ କରବାର ଅଛି ତ ମୋତେ ଡର ଲାଗୁଥିଲା ଉଲ୍ଟି ଯିବା କହିକିନା। ଆଉ ପାଣିରେ ଟିକେ ଅଲଗା ଲାଗ୍ସି, ଆମର ଏକ୍ସପିରିଏନ୍ସ ବି ନେଇନ। ତ ଏଇଟା ପୁରା ସେଇ ଯେ ରିଜର୍ଭର ଗୋଟେ ସାଇଡ଼୍ ପୁରା ଏଇଟା ଡ୍ରୋନ୍ରେ ସୁଟ୍ କରାହେଉଛି। ଏଇଟା ଦେଖନ୍, ସେ ଫ୍ରେଣ୍ଡ ଯେନ୍ କହିଲି ତାଙ୍କର ପୁଅ ଆରବ। ଆମେ ଗୋଟେ ଡ୍ରୋନ୍ରେ ଦୁଇ ଜଣଙ୍କ ସୁଟ୍ କରବା ଲାଗି କହିଥିଲୁ। ଆଉ ଯେହେତୁ ଇଭିନିଂ ହେଲା, ମୁଇଁ ପାରାସେଲିଂ କରିନି ପାରିଲି। ନେକ୍ସଟ ଟାଇମ୍ ପକ୍କା କରିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଭଲ ଲାଗିଲା, ଟିକେ ଆଡ଼ଭେଞ୍ଚରସ୍ ଲାଗିଲା। ଆଉ କାହା କାହାକେ ସୁଇମିଂ ଆସି କହିବେ, ମୋତେ କମେଣ୍ଟ କରିବେ। ଆକ୍ଚୁଆଲି ସୁଇମିଂ ଆସୁଥିଲେ ବିଲକୁଲ ବି ଡର ନାଇଁ ଲାଗେ। ମୋତେ ସୁଇମିଂ ଆସି, ସେଥିଲାଗି ମୋତେ ୱାଟର ସ୍ପୋର୍ଟସର କିଛି ବି ମାନେ ପାଣି ଭିତରକେ ଯିବାକେ ଡର ନାଇଁ ଲାଗେ। ପ୍ଲସ୍ ଲାଇଫ୍ ଜ୍ୟାକେଟ୍ ତ ହେନ୍ତା ବି ପିନ୍ଧିଛୁଁ। ଠିକ୍ ଅଛି, ଏଇଟା ତ ବହୁତ ଟାଇମ୍ ଚଲେଇଛୁ ଟିକେ, ତ ମୁଁ ଆଗକେ ମ୍ୟୁଜିକ୍ ଇନ ଦେଇ ଦେଉଛେଁ ଆଉ ଆପଣମାନେ ଏନ୍ଜୟ କରନ୍। ଆଉ ମୋର୍ ଭିଡ଼ିଓ ସବୁ କେନ୍ତା ଲାଗୁଛେ ନିହାତି କହିବେ କମେଣ୍ଟରେ, ଆଉ ମୋ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଗକେ ଆଗକେ ମୁଇଁ ଭଲ୍ ଭଲ୍ ଭିଡ଼ିଓ ଆଣବାର୍ ଲାଗି ଚେଷ୍ଟା କରିବି। ବହୁତ ଭଲ ଲାଗିଲା ଆକ୍ଚୁଆଲି ଜିପ୍ସି ଚଲେଇକିନା। ଏଇଟା ଦେଖୁନ୍, ଜଷ୍ଟ ସୂର୍ଯ୍ୟ ବୁଡ଼ୁଥିଲେ ନା, ମାନେ ପୁରା ଟିକେ ଅନ୍ଧାର ହେଇ ଆସିଥିଲା ନା, ଆଉ ଆମେ ସେଇ ଜାଗା ଛାଡ଼ିକିନା ଆସିଲୁ। ତ ଏଇଟା ରାସ୍ତା ଯେନ୍ ଛକରେ ଯେନ୍ଟା, ହେନ ଟିକେ ଗୁପଚୁପ୍ ଆଉ ମୁଢ଼ି ଖାଇବା ଲାଗି ଅଟକିଲୁ। ତ ମୁଇଁ ଚାରିଆଡ଼ର ଭ୍ୟୁ ଟିକେ ଦେଖେଇ ଦଉଛେ। ସେନେ ଗୁପଚୁପ୍ ମୁଢ଼ି ଖାଇଲୁ ଆଉ ଫେର୍ ଆମେ ବ୍ୟାକ୍ କରି ଆସିଲୁ। ତ ମୁଇଁ ଚାରିଆଡ଼ର ଭ୍ୟୁ ଟିକେ ଦେଖି ଦଉଛେଁ। ଦେଖୁନ୍, ପୁରା ଇଭିନିଂ ବି ହେଇଗଲାନ। ତ ଓଭରଅଲ୍ ଭଲ୍ ଥିଲା, ଯିବା କଥା ସମସ୍ତେ, ଭଲ୍ ଜାଗାଟେ। ସମ୍ବଲପୁରନେ କିଛି ଗୋଟେ ନୂଆ କରବାର୍ ଲାଗି ଟ୍ରାଏ କରାହେଇଛେ। ଏନ୍ଜୟ କରିବେ ଆପଣମାନେ ବି ଗଲେ।